ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅଧିକ ଦିନ ଚାଲିବ ରୁଷ ୟୁକ୍ରେନ୍ ଲଢ଼େଇ। ପୁଟିନଙ୍କ ସେନା ବିରୁଦ୍ଧରେ ଗରିଲା ଯୁଦ୍ଧ ଆରମ୍ଭ କଲେ ୟୁକ୍ରେନ୍ ନାଗରିକ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ ରୁଷ ଏବଂ ୟୁକ୍ରେନ୍ର ଲଢ଼େଇ ମଧ୍ୟରେ କାହା ସପକ୍ଷରେ ରହିଛନ୍ତି, କାହାକୁ ସପୋର୍ଟ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଆପଣଙ୍କ ମୂଲ୍ୟବାନ ମତାମତ ଜଣାନ୍ତୁ। ରୁଷ ୟୁକ୍ରେନ୍ ଭିତରେ ଘମାଘୋଟ ଯୁଦ୍ଧ ଜାରି ରହିଛି। କିଭ୍କୁ ତିନି ପଟୁ ଘେରି ରହିଛନ୍ତି ରୁଷ ସେନା। ୟୁକ୍ରେନ୍ ରାଜଧାନୀକୁ ଦଖଲ ପାଇଁ ଆଗକୁ ବଢ଼ିଛି ରୁଷ ସେନା। ଲଗାତାର ମିସାଇଲ ମାଡ଼ କରୁଛି। ଏପଟେ ୟୁକ୍ରେନ୍ ସେନା ସହ ସାଧାରଣ ନାଗରିକ ମଧ୍ୟ ଗରିଲା ୱାରକୁ ଓହ୍ଲାଇଛନ୍ତି। ରୁଷର ସେନା ଏବଂ ଟ୍ୟାଙ୍କ ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ଏମିତି ସ୍ଥିତିରେ ଯୁଦ୍ଧ ଆହୁରି ଲମ୍ବା ଚାଲିବ ବୋଲି ଆଶଙ୍କା କରାଯାଉଛି। ଏବେ ଆର୍ ପାର୍ ଲଢ଼େଇ। ରାଜଧାନୀ କିଭ୍ର ତିନି ପଟୁ ଘେରିଛନ୍ତି ରୁଷ ସେନା। ଗରିଲା ୱାର କରି ଜବାବ ଦେଉଛି ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧର ଆଜି 16 ଦିନ। କିଭ୍ ଦଖଲ କରିବାକୁ ରୁଷ ସେନା ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ୟୁକ୍ରେନ୍ ଅନ୍ୟ ସହରକୁ ମଧ୍ୟ ଦଖଲ କରିବା ଲାଗି ହମଲା ତୀବ୍ର କରିଛି ରୁଷ ସେନା। ଆମେରିକାର ମାସ୍କାର ସେନାର ଗାଡ଼ି ସବୁ ଏବେ ବିଭିନ୍ନ ଆଡ଼କୁ ଖେଳି ଯାଇଛନ୍ତି। କିଭ୍ ସହର ଚାରିପାଖେ ରୁଷ ସେନା ଖେଦି ଯାଇଛନ୍ତି। ଏୟାର ଷ୍ଟ୍ରାଇକ୍ ସହ ସ୍ଥଳଭାଗରେ ମଧ୍ୟ ରୁଷ ସେନା କିଭ୍ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା 3ରୁ 4 ଦିନ ଭିତରେ ରୁଷ ସେନା ବଡ଼ ଧରଣର ହମଲା କରିବା ପାଇଁ ରଣନୀତି ବନାଉଥିବା ଆକଳନ କରାଯାଇଛି। ଶୀଘ୍ର କିଭ୍ ଦଖଲ କରିବାକୁ ରୁଷ ଚାହୁଁଛି। ଅନ୍ୟପଟେ Institute of Study War report ଅନୁଯାୟୀ ଯୁଦ୍ଧ ଆହୁରି ଲମ୍ବା ଚାଲିବ। ୟୁକ୍ରେନ୍ର ଗରିଲା ସେନା ରୁଷ ଟ୍ୟାଙ୍କକୁ ଟାର୍ଗେଟ କରି ଧ୍ୱଂସ କରୁଛନ୍ତି। ଏହି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହିଭଳି ଭାବରେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି ଏବଂ ଯୁଦ୍ଧ ଆହୁରି ଅଧିକ ରହିବ, ଅଧିକ ଦିନ ଏହି ଯୁଦ୍ଧ ଚାଲିବ, ଏହି ଲଢ଼େଇ ଅଧିକ ଦିନ ଚାଲିବ ବୋଲି ଆକଳନ କରାଯାଇଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.